Baby killer Coldrif cough syrup ନିର୍ମାତା ଶ୍ରେଶାନ ଫାର୍ମା ମାଲିକ ରଙ୍ଗନାଥନ ଗିରଫ। ତାଙ୍କୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ତାଙ୍କୁ ମଧ୍ୟପ୍ରଦେଶକୁ ଅଣାଯିବ। ମଧ୍ୟପ୍ରଦେଶରେ କୋଲ୍ଡ୍ରିଫ୍ କଫ୍ ସିରପ୍ ଖାଇ 20 ଶିଶୁ ପ୍ରାଣ ହରାଇଛନ୍ତି। ମୋଟ 21 ଶିଶୁଙ୍କର ଜୀବନ ନେଲାଣି କୋଲ୍ଡ୍ରିଫ୍। ତାଙ୍କୁ ମଧ୍ୟପ୍ରଦେଶକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯିବ। ମଧ୍ୟପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଛି, ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ। ଓଡ଼ିଶା ଏବଂ ପୁଡୁଚେରୀକୁ ମଧ୍ୟ ଏହି କଫ୍ ସିରପ୍ ଯୋଗାଣ ହୋଇଛି। ସେପଟେ 20 ଶିଶୁଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାରଙ୍କ ଏହି ବଡ଼ ପଦକ୍ଷେପ। ବିକ୍ରି ପୂର୍ବରୁ ସମସ୍ତ କଫ୍ ସିରପ୍ର ଗୁଣବତ୍ତା ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। Central Drug Standard Control Organisation CDSCO ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଔଷଧ ନିୟନ୍ତ୍ରକଙ୍କୁ ମାର୍ଗଦର୍ଶିକା ଜାରି କରିଛି। ପ୍ରତ୍ୟେକ କଫ୍ ସିରପ୍ର ଗୁଣବତ୍ତା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ରୁଲ୍ସ 1945ର ନିୟମ ଅନୁସରଣ ଉପରେ ଜୋର ଦେଇଛି ସିଡିଏସ୍ସିଓ। ସମାପ୍ତ ଉତ୍ପାଦର ପ୍ରତ୍ୟେକ ଲଟ୍ ବ୍ୟବହାର କିମ୍ବା ବିକ୍ରୟ ପୂର୍ବରୁ ନିୟମିତ ଭାବରେ ପରୀକ୍ଷା ହେବ। ସିଡିଏସ୍ସିଓ କହିଛି ଯେ ଏହି ବିଷୟରେ ସଚେତନତା ଜାରି କରାଯାଇଥିଲା, ତଥାପି କେତେକ ଉତ୍ପାଦକ ସଂସ୍ଥା ଏହା ଅନୁସରଣ କରୁନଥିଲେ। ସେହିପରି କଞ୍ଚା ମାଲ ଭରସାଯୋଗ୍ୟ ଏବଂ ଅନୁମୋଦିତ ବିକ୍ରେତାଙ୍କଠାରୁ ଆଣିବା ପାଇଁ କହିଛି ସିଡିଏସ୍ସିଓ। ଉତ୍ପାଦନ ୟୁନିଟ୍ ଗୁଡ଼ିକରେ ବିପଦ ଆଧାରିତ ନିରୀକ୍ଷଣ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ନୂଆ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଇଏ ବଡ଼ ପଦକ୍ଷେପ କୁହାଯାଇପାରେ। ଗୁଣବତ୍ତା ପରୀକ୍ଷା କରାଯିବ, ସବୁ କଫ୍ ସିରପ୍ର ଗୁଣବତ୍ତା ପରୀକ୍ଷା ବା ମାନ ପରୀକ୍ଷା କରାଯିବ। ୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ଜରୁରୀ ରହିଥିଲା ଏ ନିର୍ଦ୍ଦେଶ?
ମଧୁସ୍ମିତା, ଇଏ ନିର୍ଦ୍ଦେଶ ତ ଆଗରୁ ବି ଅଛି। ବହୁତ ବର୍ଷ ଆଗରୁ ଅଛି, କିନ୍ତୁ ସେଣ୍ଟର ତ ସବୁ ଷ୍ଟେଟରେ ଯାଇକିରି କରିପାରିବ ନାହିଁ। ସେ ସେଣ୍ଟର ପ୍ରତି ଷ୍ଟେଟରେ ଗୋଟେ ଡ୍ରଗ କଣ୍ଟ୍ରୋଲ ଅଫିସର ଅଛନ୍ତି ଆଉ ଲ୍ୟାବ ବି ଅଛି। ତେଣୁ କଥା ହଉଛି କଣ ନା, ସମସ୍ତେ ପ୍ରଫିଟ କମେଇବାକୁ ଚାହିଁଲେ କେମିତି ହବ? କମ୍ପାନୀ କମେଇବ, ଡ୍ରଗ କଣ୍ଟ୍ରୋଲ ଅଫିସର କମେଇବ, ଡ୍ରଗ ଇନ୍ସପେକ୍ଟର କମେଇବେ, ଡାକ୍ତର କମେଇବ। ତେଣୁ ସମସ୍ତେ ସେଇ ଇଏରେ ଚାଲିଛନ୍ତି, ପଇସାର ଖେଳ। ତେଣୁ ଯଦି ଏମାନେ ଅନେଷ୍ଟ ହୁଅନ୍ତି ଏବଂ ସବୁ ଦେଖନ୍ତି ଏବଂ ଏଥିକ୍ସକୁ ମେଣ୍ଟେନ କରନ୍ତି, ତାହେଲେ ଏସବୁ ଘଟଣା ହୁଅନ୍ତାନି। ଅନେକ ଷ୍ଟେଟ ତ ବ୍ୟାନ୍ କରିସାରିଲାଣି କୋଉଠି, ପ୍ରାୟ 10ଟା ଖଣ୍ଡେ ଷ୍ଟେଟ ବ୍ୟାନ୍ କରିସାରିଲାଣି। ଓଡ଼ିଶାରେ କୌଣସି ଖବର ନାହିଁ। ଓଡ଼ିଶା ଅଫିସିଆଲି କାହିଁ ଡିକ୍ଲେୟାର କରୁନି ଯେ ଏଇଟା ବ୍ୟାନ୍ ହବ ବୋଲି? ତେଣୁ ଏସବୁ କାମ ଆମେ ଜାଣିଛେ କୋଲ୍ଡ୍ରିଫରେ କଣ ଅଛି। ଡାଇଏଥିଲିନ୍ ଗ୍ଲାଇକଲ ଅଛି, ଯୋଉଟା କି ପେଣ୍ଟର ଡାଇଲୁଏଣ୍ଟ, ପେଣ୍ଟରେ ୟୁଜ କରାଯାଏ, ଯୋଉ ପେଣ୍ଟ ଆମେ କରୁ। ତେଣୁ ତାକୁ ତାର 0.1 to 0.5% ପର୍ଯ୍ୟନ୍ତ ତାର ରେଞ୍ଜ।
ସାର୍, ଯେମିତି ଆପଣ କହିଲେ, ସେ ତ ମହାପାତ୍ର, ଆପଣ ଯେମିତି କହିଲେ ଯେ ପୂର୍ବରୁ ମଧ୍ୟ ଇଏ ନିର୍ଦ୍ଦେଶ ରହିଛି, ଇଏ ଯୋଉ 1945ର ଯୋଉ ରହିଛି ଅନୁସରଣ ଅନେକ ଉତ୍ପାଦକ ସଂସ୍ଥା କରୁନାହାନ୍ତି, ଯାହାଫଳରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ନାହିଁ କି ଆପଣ ଭାବୁଛନ୍ତି? ଏଭଳି ସମ୍ବେଦନଶୀଳ ଘଟଣା, 20 ଶିଶୁଙ୍କର ଜୀବନ ଯାଇଛି।
ଆକ୍ସନ ନବା କଥା। ଏଇଟା ବିଦେଶରେ ବି ଭାରତ ବଦନାମ ହଉଛି। ବର୍ତ୍ତମାନ ସବୁଆଡେ ଜଣା ପଡିଛି, WHO B question କରିଛି ଭାରତ ସରକାରଙ୍କୁ। ଆପଣ ଯଦି ତାକୁ ନ ଦେଖିବେ, ମାନେ ଷ୍ଟେଟର ଡାଇରେକ୍ଟିଭ ହେଲା, ତାପରେ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟିଭ ହେଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ସେ କେୟାର ନବାକୁ ପଡିବ। ଆଉ ସେଇଠି ଷ୍ଟେଟ ଗଭର୍ଣ୍ଣମେଣ୍ଟରେ କିଏ କରିବ? ଡ୍ରଗ କଣ୍ଟ୍ରୋଲ ଅଫିସର କରିବେ, ଡ୍ରଗ ଇନ୍ସପେକ୍ଟର କରିବେ। ତେଣୁ ସେଇମାନଙ୍କ କାମ ତ ସେ ତାକୁ କଲେକ୍ଟ କରି କରିବେ। ସେମାନେ ଠିକରେ କାମ କଲେ ହବ। ତା ଛଡା ଡାକ୍ତର ମାନେ ଏଇ ପ୍ରେସକ୍ରିପସନ କମିଶନ ଇଏରେ ମିଶିକି ପ୍ରେସକ୍ରିପସନ ଦଉଛନ୍ତି ବା ମୋଟା କମିଶନ ପାଉଛନ୍ତି।
ତେଣୁ ଯଥେଷ୍ଟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଇଏ ନିର୍ଦ୍ଦେଶକୁ ମାନିବାର ଆବଶ୍ୟକତା ରହିଛି ଏବଂ ଯଦି ନିର୍ଦ୍ଦେଶକୁ ଅବମାନନା କରାଯାଉଛି, ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଇଏ ବଡ଼ ଜରୁରୀ ରହିଥିଲା, ଏ ବଡ଼ ପଦକ୍ଷେପ କୁହାଯିବ ଯେ ଇଏ ନିର୍ଦ୍ଦେଶକୁ ମାନିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଗୋଟେ ବଡ଼ କଥା ବୋଲି ଆମେ ଧରିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିବାରୁ।